ମୋ ନିର୍ବନ୍ଧ ସରିଯାଇଛି।
ଆଜ୍ଞା, ଭିତରେ କିଏ ଅଛନ୍ତି କି?
କେହି ନାହାନ୍ତି।
କେହି ନାହାନ୍ତି? ପାଗଳଟା। ଆଜ୍ଞା, ଖୋଲନ୍ତୁ, ବାହାରେ ଜୋର ଝଡ଼ ତୋଫାନ।
ଭିତରେ ଅନ୍ଧାର।
ହ୍ୟାଲୋ, ଟିକେ କବାଟ ଖୋଲ। ରାସ୍ତାରେ ଗଛଟା ପଡ଼ିଛି, ଏକୁଟିଆ ଭାରି ଭୟ ଲାଗୁଛି। ଟିକେ କବାଟ ଖୋଲନ୍ତୁ।
ବାହାରେ ବର୍ଷା, ଭିତରେ ଅନ୍ଧାର। ଦେହରେ ନିଶା, ମନରେ ଆଶା। ନାଇଁ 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 ନାଇଁ, ମୋ ବାହାଘର ଠିକ ହେଇଯାଇଛି, ନିର୍ବନ୍ଧ ବି ସରିଛି।
ଆଜ୍ଞା, ଶୁଭୁଛି?
ଓ, ଭିତରକୁ ଆସ। ଏ ପାନ୍ଥ ନିବାସର କବାଟ ଖୋଲା ଅଛି।
ବାପରେ ବାପ, ବାହାରେ କେତେ ଜୋରେ ଝଡ଼ ତୋଫାନ। ଯେତେ ଚେଷ୍ଟା କଲେ ବି ବାଟ ଗଛଟାକୁ ହଟେଇ ହେଲାନି କି ଗାଡ଼ିଟାକୁ ବି ହଟେଇ ହେଲାନି। ଆଜ୍ଞା, ଆପଣଙ୍କୁ ଧନ୍ୟବାଦ। ଆଚ୍ଛା, ଏ ଘରେ କ'ଣ କେହି ନାହାନ୍ତି?
ସେଇଥିପାଇଁ ତ ମୋର ବେଶୀ ଭୟ, କାରଣ ତମେ ଝିଅ ପିଲାଟେ ନା।
ନାଇଁ ନାଇଁ, ଏବେ ତ ଆମେ ଦି ଜଣ, ଆଉ କଣ ଡର?
ସେଇଥିପାଇଁ ବେଶୀ ଡର।
ମାନେ?
ମୋ ବାହାଘର ଠିକ ହେଇଯାଇଛି, ନିର୍ବନ୍ଧ ବି ସରିଯାଇଛି, କିନ୍ତୁ ନାଇଁ ନାଇଁ ନାଇଁ, ଏକଦମ ଭଲ ମଣିଷ, ଏକଦମ ବଢିଆ ମଣିଷ।
ଏଇଟା ପାଗଳଟା ନା କଣ?
ଆଚ୍ଛା, ତମେ ବର୍ଷାରେ ଓଦା ହେଇଯାଇଥିବ?
ହଁ ହଁ, ଅଳ୍ପ ଟିକେ ଟିକେ ଭିଜିଛି।
ତମେ ବର୍ଷାରେ ଓଦା ହେଇଯାଇଛ। ଆରେ, ଡରୁଛ କାହିଁକି? ବାହାରୁ ଆସିଲ, କାଳେ ବର୍ଷାରେ ଓଦା ହେଇଯାଇଛ, ସେଇଟାକୁ ଦେଖୁଥିଲି। କୁଆଡ଼େ କୁଆଡ଼େ ଯାଉଛ? ଏଇଟା ହଉଛି ଜଙ୍ଗଲିଆ ରାସ୍ତା। ରାସ୍ତାର ଦୁଇ ସାଇଡରେ ମାଇଲ ମାଇଲ ପର୍ଯ୍ୟନ୍ତ ଜଙ୍ଗଲ। ଜଙ୍ଗଲରେ ହିଂସ୍ର ଜନ୍ତୁ। ଆଉ ବର୍ଷା ହେଲେ ଏ ଅଞ୍ଚଳର ବଣୁଆ ଲୋକ ଗୁଡାକ ଶିକାର ଉଦ୍ଦେଶ୍ୟରେ ରାସ୍ତାରେ ଘୁରି ବୁଲନ୍ତି। ଆଉ ତମକୁ ଯଦି ସେ ପାଇଯାଆନ୍ତି ନା, ତାହେଲେ ତାଙ୍କର ସବୁ ନିଶା ତମ ଦେହରେ ଅଜାଡ଼ି ଦେବେ। ସହିପାରିବ ତ? ଏ ଜଙ୍ଗଲୀ ପଶୁମାନଙ୍କର କାମୁଡ଼ା ଖାଇ ଲହୁ ଲୁହାଣ ହବା ଅପେକ୍ଷା ଏ ବାଘ ସହିତ ଗୁମ୍ଫାରେ ରହି ଦେହକୁ ଉଷୁମ କରିବାରେ କ୍ଷତି।